ଜଗନ୍ନାଥ ପିଣ୍ଟୁ ଭାଇ। ଆଉ ଅଷ୍ଟମ ପ୍ରହରୀ କେମିତି କ'ଣ ଚାଲିଛି, କିଛି କହିବେ?
ବଢ଼ିଆ ଲାଗୁଛି। ଆଜି ଛୁଟି ନେଇଯାଇଛି ଅଷ୍ଟମୀ ପାଇଁ। ଆଜି ଡ୍ୟୁଟି ଯାଇନି, ଅଷ୍ଟମୀ ପାଇଁ ଛୁଟି ନେଇଯାଇଛି।
Hare Krishna Hare Krishna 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 Hare Hare, Hare Ram Hare Ram Ram.
ମୁଁ ଆସି ଜାଗା ଉପରେ ପହଞ୍ଚି ସାରିଛି, କ୍ୟାମେରା ବି ରେଡ଼ି ହେଇସାରିଛି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ମାଧବ ଭାଇ ବି ତାଙ୍କର କାମରେ ରେଡ଼ି ହେଇସାରିଲେଣି। ଆଜି କ'ଣ କ'ଣ ପାଇଁ ଆଇଛି, କେଉଁଠିକି ଆଇଛି, ଆପଣ ସବୁ ଗୋଟେ ଗୋଟେ କରି ଡିଟେଲ୍ସ ସବୁ ଜଣେଇବି। ଆଉ ଆପଣମାନେ କଣ୍ଟିନ୍ୟୁ ହିଁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ। ତାପରେ ସ୍କିପ୍ ଜମାରୁ କରିବେ ନାହିଁ। ସ୍କିପ୍ କଲେ ଆପଣ ଭିଡ଼ିଓର କିଛି ବି ବୁଝିପାରିବେ ନାହିଁ। ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଅଛୁ ବାଙ୍ଗଲୋର ହସା ରୋଡ଼ ପରବ ନଗର ଠାରେ। ଆମର ଓଡ଼ିଆ ଅଷ୍ଟମୀ ରହୁଛି ଆଉ ଓଡ଼ିଶା ରାଧାକୃଷ୍ଣ ପରିବାର ସେବା ପରିବାରର ମେମ୍ବର ଭାଇମାନେ କରୁଛନ୍ତି। ଆଉ ମୁଁ ଆସିଥିଲି, ବହୁତ ସାରା ଲୋକ ବି ଦୂର ଦୂରାନ୍ତରୁ ଆସୁଛନ୍ତି, କାହିଁକିନା ଆପଣମାନେ ଯେତେ ବି ବାଙ୍ଗଲୋରରେ କି କେଉଁଠି ବି ଖାଆନ୍ତୁ ବୁଲିକି, କିନ୍ତୁ ଇଏ ଖାଇବା କେବେ ମିଳେନି। ଆଉ ଯେଉଁଠି ମିଳେ ବହୁତ ଭଲ ଲାଗେ। ବହୁତ ଲୋକ ଦୂର ଦୂର ବାଟରୁ ଆସନ୍ତି। ଆମେ ଗାଁରେ ଅଷ୍ଟମୀ ହେଲେ, ନବରାତ୍ରି ହେଲେ 2-4 କିଲୋମିଟର ପଳେଇ ଯାଉ ଏଇ ଖାଇବା ପାଇଁ, କାହିଁକିନା ଏଇ ଖାଇବା ଏତେ ସୁନ୍ଦର ଲାଗେ ଠାକୁରଙ୍କ ପାଖରେ। ମୋ ପାଖରେ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ଭାଇ ବି ଅଛନ୍ତି।
ରଞ୍ଜନ ଭାଇ, କେମିତି କଣ ଖାଇବା ଲାଗୁଛି?
ଭାଇ, କହିବାକୁ ନାହିଁ, ଇଏ ହେଲା ପ୍ରସାଦ। ହେଲା ପ୍ରସାଦ ଯାହା ଯେମିତି କଲେ ବି ଭଲ ଲାଗେ ପିଣ୍ଟୁ, ବରାବର ନା? ଆଉ ପ୍ରସାଦକୁ ଯଦି କେହି ଖରାପ ବୋଲି କହିବ, ସେ ମଣିଷର
ଖାସ କରି ଖାସ କରି ଏଇ ଖାଇବା ବହୁତ ଲୋକଙ୍କୁ ମିଳେନି।
10 କିଲୋମିଟର ଯାଆନ୍ତି ଆମେ ଖାଇବାକୁ ଗାଁରେ।
ମିଳେନି ଏଇ ଖାଇବା, କାହିଁକିନା ଆମେ ବି ମାନେ ଘରେ ଭାତ ଡାଲି ଖାଉନାହାନ୍ତି, କିନ୍ତୁ ଏ ଖାଇବାର ଖାଇବା ଗୋଟେ ଅଲଗା ଅଛି।
ଆଉ?
ମାନେ ଏତେ ସୁନ୍ଦର ଲାଗେ ଲୋକଙ୍କ ଗାଁରେ ବସିକି ଖାଇବା, ନାମ କୀର୍ତ୍ତନ ଚାଲିଥିବ।
ଆୟୋଜନ ବି ସଫିସିଏଣ୍ଟ ଆୟୋଜନ ହେଇଛି।
ଆଜି ବି ଲୋକ ବହୁତ ଛୁଟି ମାରି ଦେଇଛନ୍ତି, 30-40 ହଜାର ଲୋକ ପାଇଁ ଖାଇବା
ଭାଇ ଟିକେ
ଯେହେତୁ ମକର ସଂକ୍ରାନ୍ତି ଉପଲକ୍ଷେ।
30-40 ହଜାର ଲୋକଙ୍କ ପାଇଁ ଖାଇବା ବି ବନେଇଛନ୍ତି। ତ ବହୁତ ବଡ଼ ଆୟୋଜନ କରିଛନ୍ତି। ସବୁ ଲୋକ ବସିକି ଖାଉଛନ୍ତି। ଏବେଠୁ ଚାଲିଛି ଖାଇବା। ତ ଆପଣମାନେ ବାଙ୍ଗଲୋର ରହୁଛନ୍ତି, ଦେଖୁଥିବେ ଏଠି ଆଉ ସବୁ ଆସୋସିଏସନ୍ ମାନେ ସବୁ ପୂଜା ପର୍ବପର୍ବାଣୀ କରନ୍ତି। ତ ଏଠି ବି ଅଷ୍ଟମୀ ଚାଲିଛି, ବହୁତ ଧୁମଧାମରେ ଚାଲିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାରଟା କରିବେ।
ଦେଖିପାରୁଥିବେ, ଆମର ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ବାଙ୍ଗଲୋର ଏଭଳି ଧୁମଧାମରେ କରିଚାଲିଛନ୍ତି। ଏପଟେ ବି ଦେଖିପାରୁଥିବେ। ସେପଟେ ମଧ୍ୟ ଆମର ଗାଡ଼ି ପାର୍କିଂରେ ଚାଲିଛି ବ୍ୟବସ୍ଥା। ଆଉ ଏପଟେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛି। ଆଉ ଏପଟେ ମଧ୍ୟ ନାମ କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ।
Hare Krishna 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 Hare Hare, Hare Ram Hare Ram Ram.
Radhe. ଆଉ ଏପଟେ ଦେଖିବା ଯେ ଚନ୍ଦନ ଭାଇ, ଏପଟେ ମାଧବ ଭାଇ। ଜୟ ଜଗନ୍ନାଥ।
Krishna Krishna Krishna.
ଚାଲିଛି ପୁରା ନାମ କୀର୍ତ୍ତନ ଆରମ୍ଭ ହେଇସାରିଛି, ଦେଖିପାରୁଥିବେ ସବୁ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ। ଓ ରମା ଏ, ରମା ଏ, ନାଚ ହଉନି, ନାଚ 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 ହଉନି। ଜୟ ଜଗନ୍ନାଥ। ଓଡ଼ିଆ ଅଷ୍ଟମପ୍ରହରୀ ବାଙ୍ଗଲୋର ଠାରେ ହଉଛି, ଆପଣଙ୍କୁ କେମିତି କଣ ଲାଗୁଛି?
ଆମେ ବାଙ୍ଗଲୋର ବୋଲି ଆମେ ଅନୁଭବ କରିପାରୁନୁ। ଏଟା ଆମେ ଭାବୁଛୁ ଆମ ଓଡ଼ିଶାରେ ଏ ଜିନିଷଟା ତିଆରି ହେଇଛି, ମାନେ ନାମ ସଂକୀର୍ତ୍ତନ ଚାଲିଛି। ଏ କଳିଯୁଗରେ ଆପଣମାନେ ସବୁ କିଛି ହିଂସାବାଦ ସବୁ ଲୋକ କରୁଛନ୍ତି, କିନ୍ତୁ ଏ ବାଙ୍ଗଲୋର ସହରରେ ଏ ଜିନିଷଟା କରିବା କେତେ ମୁସ୍କିଲ, କେତେ ମାନେ କଷ୍ଟକର, ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି। ଯାହା ହଉ, ଏମାନେ ଏଇ ଜିନିଷଟା କରିକି ଆମମାନଙ୍କୁ
ହରେ ରାମ ହରେ ରାମ
ମୁକ୍ତି କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ
ରାମ ରାମ ହରେ।
ଜୟ ଜଗନ୍ନାଥ। ଆଉ ମାଧବ ଭାଇ?
ବହୁତ ଭଲ।
ହରେ କୃଷ୍ଣ ହରେ କୃଷ୍ଣ
ଆମେ ସବୁବେଳେ
କୃଷ୍ଣ କୃଷ୍ଣ
ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଗୋଟେ ଜିନିଷ ହରିନାମ ହିଁ ଆମର ସବୁ କିଛି।
ହରେ ହରେ।
ତ ଆମେ ସେଇ ହରିନାମ ମଲା ପର୍ଯ୍ୟନ୍ତ ଆମ ତୁଣ୍ଡରେ ସବୁବେଳେ ହରିନାମ
ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ।
ସମସ୍ତେ ମଧ୍ୟ ଆସନ୍ତୁ ଏଇଭଳିଆ ଯୋଉଠି ବି।
Hare Krishna Hare Krishna Krishna
ପ୍ରଭୁ କୃପା ଲାଭ କରନ୍ତୁ।
ଜୟ ଜଗନ୍ନାଥ।
Krishna Hare
Hare Ram Hare Ram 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 Hare Hare.
Hare Krishna Hare Krishna
ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ହସା ରୋଡ଼ ପରମନଗର ଠାରେ ଆମର ଅଷ୍ଟମରୀ ନାମ କୀର୍ତ୍ତନ ଆରମ୍ଭ ହୋଇସାରିଛି। ଆପଣମାନେ ଜଲ୍ଦି ଆସି ଉପସ୍ଥିତ ହୁଅନ୍ତୁ ଆଉ ପ୍ରସାଦ ସେବନରେ ଆୟୋଜନ ରହିଛି, ପ୍ରସାଦ ସେବନ କରିକି ଯାଆନ୍ତୁ। ଆପଣ କମିଟିର ମେମ୍ବର ଅଛନ୍ତି, ଆଉ କିଛି କହିବେ? ଅଷ୍ଟମରୀର ମାହୋଲ କେମିତି କ'ଣ ଚାଲିଛି?
ସର୍ବପ୍ରଥମ ଜୟ ଜଗନ୍ନାଥ।
Hare Krishna Hare
କହିବାକୁ ଗଲେ ଓଡ଼ିଶାର ବଡ଼ ପର୍ବ, ଯାହାକି ଆମର ଜନ୍ମଭୂମି ହେଉଛି Odisha.
Krishna Krishna
ଆମେ କର୍ମଭୂମିକି ଆପଣେଇ ନେଇକି
Hare Hare
ସଂସ୍କୃତି ଯୋଉ ଅଷ୍ଟପହରି
Hare Ram Hare Ram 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 Hare Hare.
3 ଦିନ ଧରି ଅଷ୍ଟପ୍ରହରୀ ନାମ ଯଜ୍ଞ ଆୟୋଜନ କରିଛନ୍ତି।
Hare Krishna Hare Krishna
ଆମେ ସମସ୍ତଙ୍କୁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆସନ୍ତୁ, ଏ ହରିନାମ ସଂକୀର୍ତ୍ତନରେ ଭାଗ ନିଅନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ, ପ୍ରସାଦ ସେବନ କରି ନିଜ ନିଜ
Krishna Krishna Hare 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 Ram.
ଜୟ ଜଗନ୍ନାଥ। ଅଷ୍ଟମରୀ ନାମ ସଂକୀର୍ତ୍ତନ କେମିତି ଆପଣଙ୍କୁ ଲାଗୁଛି?
Krishna Hare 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 Ram.
ପ୍ରଭୁଙ୍କ ଆଳତି ଚାଲିଛି ଏଠି ବର୍ତ୍ତମାନ, ଦେଖିପାରୁଥିବେ।
Krishna Krishna Hare Hare.
ପୁରା ବର୍ତ୍ତମାନ ଆଳତି ମହଲ ଚାଲିଛି, ଦେଖିପାରୁଥିବେ। ଆପଣ ସନ୍ଧ୍ୟା ସମୟରେ ଦେଖିବେ, ଆପଣ ସନ୍ଧ୍ୟା ସମୟରେ ବହୁତ ମାତ୍ରାରେ ଭିଡ଼ ଲାଗିବ, ଦେଖିପାରୁଥିବେ।
Ram Ram Hare Hare.
ଆପଣମାନେ ଆସନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ ଆଉ ପ୍ରସାଦ ସେବନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ। କୃଷ୍ଣ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ। ଆମର ଏଠି ଚନ୍ଦନ ଭାଇ ବସିଛନ୍ତି କମିଟିର। ଚନ୍ଦନ ଭାଇ, ଅଷ୍ଟମପ୍ରହରୀ ଚାଲିଛି, କେମିତି କ'ଣ ଲୋକମାନେ ଲୋକେସନ କେମିତି ପାଇବେ ଆଉ କେମିତି କ'ଣ ଚାଲିଛି ଏଠି?
Hare Krishna Hare Krishna
ଭଲରେ ଚାଲିଛି, ଲୋକ ବି ଆଉଛନ୍ତି, ଆସ୍ତେ ଆସ୍ତେ କରିକି ଆଉଛନ୍ତି। ଯେହେତୁ ଆଜି ବାଙ୍ଗେଲର ସହରରେ ଡ୍ୟୁଟି ଅଛି, ଛୁଟି ନାହିଁ।
Krishna Krishna Hare Hare
ଆସନ୍ତାକାଲି ପୁଣି ଛୁଟି ଅଛି। ଲୋକ ଆସ୍ତେ ଆସ୍ତେ ସବୁ ସମାଗ୍ରହ ଚାଲିଛି, ଭଲ ଶାନ୍ତି ଶୃଙ୍ଖଳା।
Hare Hare Ram
ପ୍ରସାଦ ସେବନ ଆୟୋଜନ ଅଛି।
ଚାଲିଛି, ସେ ଲୋକ ସେପଟେ ଖାଉଛନ୍ତି।
Ram Ram Hare
ପ୍ରସାଦ ସେବନ କେତେଟାରୁ କେତେଟା କ'ଣ ଅଛି? ଲୋକମାନେ ଆସୁଛନ୍ତି ବହୁତ ଦୂରରୁ।
ପ୍ରସାଦ ସେବନ ପାଇଁ କଣ
Hare Krishna Hare Krishna
start ହେଲା ମାନେ ଆଉ ବନ୍ଦ ହବନି, ଷ୍ଟାର୍ଟ।
ଜୟ ଜଗନ୍ନାଥ।
Krishna Ram Ram Hare Hare. Hare Krishna Hare Krishna Krishna Hare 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 Ram Hare Ram Hare Hare.
ପ୍ରସାଦ ସେବନ କଲେଣି?
ବହୁତ ଭଲ ଲାଗୁଛି। ଆଉ ଏଠି ତ ଆମର ତୃତୀୟ ବର୍ଷ।
Hare Ram Hare Ram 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 Hare Hare.
5ଟା ବେଳେ ଆସିବେ। ବହୁତ ଦୂରରୁ ଆସିଛନ୍ତି, କେମିତି ଲାଗୁଛି?
Hare Krishna, Hare Krishna, Krishna Krishna Hare
ଜୟ ଜଗନ୍ନାଥ।
Hare.